ଗୋଟିଏ ଗ୍ରାମର କିଛି ଦୂରରେ ଗୋଟିଏ ବଡ଼ ଜଙ୍ଗଲ ଥିଲା। ସେହି ଜଙ୍ଗଲଟି ବହୁତ ଘନ ଜଙ୍ଗଲ ଥିଲା। ଏତେ ଘନ ଜଙ୍ଗଲ ଥିଲା ଯେ ଦିନରେ ମଧ୍ୟ ସୂର୍ଯ୍ୟ କିରଣ ଟିକିଏ ଜଙ୍ଗଲ ମଧ୍ୟରେ ପଡ଼େ ନାହିଁ। ସେହି ଜଙ୍ଗଲରେ ହାତୀ, ବାଘ, ସମ୍ବର, ଗଣ୍ଡା, ଗୟଳ ଓ ଅନ୍ୟାନ୍ୟ ପଶୁମାନେ ବାସ କରୁଥିବା ସ୍ଥଳେ ବହୁତ ପକ୍ଷୀମାନେ ମଧ୍ୟ ରହୁଥିଲେ। ସେହି ଜଙ୍ଗଲକୁ କେହି ବ୍ୟକ୍ତିମାନେ ଯିବା ଲାଗି ଡରନ୍ତି। ଦିନକର କଥା, ସନ୍ଧ୍ୟା ହେବାକୁ 2 ଘଡ଼ି ସମୟ ବାକି ଥାଏ। ହଠାତ୍ କଳାହାଣ୍ଡିଆ ମେଘ ଆକାଶରେ ଘୋଟିବାକୁ ଲାଗିଲା। 49 ବେଗରେ ପବନ ବହିବାକୁ ଲାଗିଲା। ଧୀରେ ଧୀରେ ମେଘ ଓ ପବନର ବେଗ ବଢ଼ିବାକୁ ଲାଗିଲା। ପଶୁ ପକ୍ଷୀମାନେ ଅସ୍ତବ୍ୟସ୍ତ ହେବାକୁ ଲାଗିଲେ। ଦୀର୍ଘ ସମୟ ପରେ ଧୀରେ ଧୀରେ ବର୍ଷା ଓ ପବନ କମିବାକୁ ଲାଗିଲା। ସେତେବେଳକୁ ରାତ୍ରି ପ୍ରାୟ ହୋଇଯାଇଥାଏ। ଏହି ମେଘ ପବନର ଦାଉରେ କେତେ ପଶୁ ପକ୍ଷୀ ନିଜ ନିଜ ବସା ହରାଇଲେ। ଅନ୍ଧାର ରାତିରେ ଆଉ ବା ବସା ପାଇବେ କେଉଁଠି? ଯିଏ ଯେଉଁଠାରେ ଥିଲା ସିଏ ସେଇଠାରେ ହିଁ ରହିଲା। ସକାଳ ହେଲେ ଦେଖିବା, ଏହିପରି ଭାବି ସବୁ ପଶୁ ପକ୍ଷୀମାନେ ରହିଥାନ୍ତି। ଠିକ୍ ଏପରି ସ୍ଥଳରେ ଗୋଟିଏ ଶୁଆ ଓ ଗୋଟିଏ ଶାରୀ ପାଖାପାଖି ଡାଳରେ ଆଶ୍ରୟ ନେଇଥିଲେ। ବର୍ଷା ପବନ କମ ହେବାରୁ ଶାରୀ ଦେଖିଲା ତାର ପାଖ ଡାଳରେ ଶୁଆଟିଏ। ଶୁଆକୁ ଦେଖି ଶାରୀ କହିଲା, ତମ ମରଦ ଜାତିକୁ ଜମା ବିଶ୍ୱାସ ନାହିଁ। ଶୁଆ ଏକଥା ଶୁଣି କହିଲା, ଆଲୋ ଶାରୀ, ତମ ମାଇପି ଜାତି କଥା ମୁଁ କ'ଣ ଜାଣିନି? କେତେ ଧୋକାବାଜ। ସେଇଠାରୁ ଶୁଆ ଶାରୀ କାହାଣୀ ଆରମ୍ଭ ହେଲା। ଶୁଆ ଗୋଟିଏ କାହାଣୀ ମାଇପି ଜାତି ବିରୋଧରେ କହିବା ବେଳେ ଶାରୀ ଗୋଟିଏ କାହାଣୀ ମରଦ ଜାତିଙ୍କ ବିରୁଦ୍ଧରେ କହିଥାଏ। ଏହିପରି ଶୁଆ ଶାରୀ କାହାଣୀ ସେଇଠାରୁ ଆରମ୍ଭ ହୋଇଛି। ଶୁଆ କହିଲା, ଆଲୋ ଶାରୀ, ଆ ଶୁଣିବୁ ଆ ଆଉ ଗୋଟିଏ କାହାଣୀ ଆମ ମରଦ ଜାତି ଉପରେ। ମରଦ ଜାତି କେତେ ଭଲ, କେତେ ବିଶ୍ୱାସୀ ଓ କେତେ ପର ଉପକାରୀ, ଶୁଣିବୁ ଆ। ଶାରୀ କହିଲା, ଠିକ ଅଛି, କହ। ଶୁଆ ଆରମ୍ଭ କଲା। ଗୋଟିଏ ଗାଁରେ ରାଜେଶ ଓ ତାର ବାପା ରହୁଥିଲେ। ସେମାନେ ବହୁତ ଗରିବ ଥିଲେ। ରାଜେଶର ବାପା ମୂଲ ଲାଗି ପରିବାର ପୋଷେ। ଦିନେ ତା ବାପା ଜମିରେ କାମ କରୁଥିଲା। ହଠାତ୍ କଳାହାଣ୍ଡିଆ ମେଘ ଘୋଟି ଆସିଲା। ବିଜୁଳି ଘଡ଼ଘଡ଼ିରେ ମେଦିନୀ କମ୍ପିଲା। ସେହି ସମୟରେ ରାଜେଶର ବାପା ଆଖୁ ବିଲରୁ ଆଖୁ କାଟୁଥିଲା। ଜୋର ଶବ୍ଦ କରି ଗୋଟିଏ ଘଡ଼ଘଡ଼ି ମାଇଲା। ଘଡ଼ଘଡ଼ି ଏତେ ଜୋରରେ ମାରିଲା ଯେ ରାଜେଶର ବାପା ଅତେଜ ହୋଇ ପଡ଼ିଲେ। ଜୀବନ ସିନା ତାଙ୍କର ବଞ୍ଚିଗଲା, ହେଲେ ସେ ସବୁଦିନ ପାଇଁ ଅପାଙ୍ଗ ହୋଇଗଲେ। ସେ କୌଣସି କାମ କରିପାରିଲେ ନାହିଁ କି କଥା କହିପାରିଲେ ନାହିଁ। ଏତେ ଛୋଟ ବେଳୁ ରାଜେଶ ଉପରେ ସବୁ କାମ ପଡ଼ିଲା। ରାଜେଶ ବାପାଙ୍କ ସେବାରେ ଦିନ ରାତି କଟାଉଥାଏ। ରାଜେଶର ସେବା, ତ୍ୟାଗ ଓ କାର୍ଯ୍ୟ ପାଇଁ ସମସ୍ତେ ତାକୁ ପ୍ରଶଂସା କରିବାକୁ ଲାଗିଲେ। ଦିନକର କଥା, ପାହାଡ଼ ଉପରେ ପ୍ରଚୁର ବର୍ଷା ହେଲା। ଗାଁ ନିକଟ ନଈରେ ବହୁତ ବନ୍ୟା ପାଣି ଆସିଲା। ଗାଁ ଦାଣ୍ଡ ବୁଡ଼ିଗଲା। ରାଜେଶ ତା ବାପାଙ୍କୁ ସାଙ୍ଗରେ ଧରି ପାହାଡ଼ ଉପରକୁ ନେଇ ଚାଲିଗଲା। ଗାଁର ଅନ୍ୟ ଲୋକମାନେ ମଧ୍ୟ ରାଜେଶ ସହିତ ଗଲେ। କିଛି ଦିନ ପରେ ଗାଁରୁ ବନ୍ୟା ପାଣି ଛାଡ଼ିଗଲା। ଗାଁ ଲୋକମାନେ କହିଲେ, ବନ୍ୟା ପାଣି ଛାଡ଼ିଯିବା ପରେ ଗାଁରେ ଭୟଙ୍କର ସାପ ଆସିଥିବେ। ଆମେ ଆମ ଭିତରୁ ଜଣେ ଯାଇ ଗାଁ ଦେଖି ଆସୁ। କିଏ ଯିବ, କିଏ ଯିବ ବୋଲି ଠିକ୍ ହେଲା, ରାଜେଶ ହିଁ ଯିବ। ରାଜେଶର ବାପା ରାଜି ହେଲେନି, ମାତ୍ର ଗାଁ ଲୋକଙ୍କ ନିଷ୍ପତ୍ତିକୁ କିଏ କାଟିବ? ରାଜେଶ ଗାଁର ବନ୍ୟା ପରିବର୍ତ୍ତୀ ଅବସ୍ଥାରେ ଦେଖିବାକୁ ବାହାରିଗଲା। ରାଜେଶ ଗାଁକୁ ଫେରି ଦେଖିଲା, ଗୋଟିଏ ଗାତରେ ଗୋଟିଏ ଟିକି ଶୁଆଟିଏ ପଡ଼ିଯାଇଛି। ଛୋଟ ଗାତରୁ ଉଠି ପାରୁନାହିଁ। ରାଜେଶ ତାକୁ ଗାତରୁ ବାହାର କରି ତା ଘରକୁ ନେଇଗଲା। ରାଜେଶ ଘରେ ଶୁଆଟି ରହିଲା। ରାଜେଶ ଗାଁ ଦାଣ୍ଡ ବିଲବାଡ଼ି ସବୁ ବୁଲି ଦେଖିଲା। ହଠାତ୍ ତାର ନଜର ଏକ ଛୋଟ କଇଁଚ ଉପରେ ପଡ଼ିଲା। ଛୋଟ କଇଁଚଟିକୁ ଖାଇବା ପାଇଁ ଏକ ଚିଲ ଉଡ଼ି ବୁଲୁଥିଲା। ରାଜେଶ କଇଁଚ ଛୁଆଟିକୁ ଧରି ନଈ ଆଡ଼କୁ ଗଲା। ବାଟରେ ରାଜେଶ ଦେଖିଲା ଏକ କୁମ୍ଭୀର କାନ୍ଦୁଛି। ରାଜେଶ ସବୁ ଆଡ଼କୁ ଚାହିଁଲା। ଦେଖିଲା ଏକ କୁମ୍ଭୀର ଛୁଆକୁ ଦୁଇଟା ବଣୁଆ କୁକୁର ଘେରି ଯାଇଛନ୍ତି। କୁମ୍ଭୀର ଛୁଆଟି ତା କବଳରୁ ଖସି ନଈକି ଯାଇପାରୁନାହିଁ। ଏଣେ ମା କୁମ୍ଭୀର କାନ୍ଦି କାନ୍ଦି ଅଥୟ ହେଉଥାଏ। ରାଜେଶ ଗୋଟିଏ ବଡ଼ ଠେଙ୍ଗାଟିଏ ପାଇଲା। ବଣୁଆ କୁକୁରକୁ ଦୁହିଁଙ୍କୁ ଦୁଇ ପାହାର ଦେଲା। କୁକୁର ଗୁଡ଼ିକ ଜଙ୍ଗଲ ଆଡ଼କୁ ଦୌଡ଼ିଗଲେ। ରାଜେଶ କଇଁଚ ଛୁଆ ଓ କୁମ୍ଭୀର ଛୁଆକୁ ନଈରେ ଛାଡ଼ିଦେଲା। ଦୁଇ ଜୀବଙ୍କର ଜୀବନ ବଞ୍ଚିଗଲା। ରାଜେଶକୁ ଶୋଷ ହେଉଥାଏ। ସେ ନଈକୁ ପାଣି ପିଇବାକୁ ଗଲା। ମା କୁମ୍ଭୀର କହିଲା, ତୋ ଉପକାର କିପରି ସୁଝିବି ଜାଣିପାରୁନାହିଁ। ରାଜେଶ କହିଲା, ତୁ ଗୋଟିଏ ମା। ମା ସବୁବେଳେ ଛୁଆର ହିତ ହିଁ ଚିନ୍ତା କରେ। ଯଦି ଭବିଷ୍ୟତରେ ଦରକାର ପଡ଼େ, ତେବେ ତୁ କାହାର ଉପକାର କରିଦେବୁ, ମୋତେ ଖୁସି ଲାଗିବ। ରାଜେଶର କଥା ଶୁଣି ମା କୁମ୍ଭୀର ଆଖିରୁ ଲୁହ ଗଡ଼ାଇ ଦେଲା। କହିଲା, ଧନ୍ୟ ତୁ, ଧନ୍ୟ ତୋର ଚିନ୍ତାଧାରା। ତୁ ନିଶ୍ଚୟ ଜଣେ ବଡ଼ ମଣିଷ ହେବୁ। ଏହା କହି ମା କୁମ୍ଭୀର ତା ଛୁଆକୁ ନେଇ ନଈ ଭିତରକୁ ଚାଲିଗଲା। ରାଜେଶର ଏସବୁ କଥା ଗୋଟିଏ ମାଛ ଶୁଣୁଥାଏ। ସେ ରାଜେଶର ସେବା ଓ ତ୍ୟାଗ ମନୋବୃତ୍ତି ଦେଖି ତାକୁ ଭାରି ଖୁସି ହେଲା। ସେ ମାଛ ଥିଲା ମାଛମାନଙ୍କ ରାଜା। ସବୁ ମାଛମାନେ ନଈରେ ତା କଥା ମାନନ୍ତି। ସେ ରାଜେଶ କଥା ସମସ୍ତଙ୍କୁ କହିଲା। ସମସ୍ତେ ରାଜେଶର ପରୋପକାର ପାଇଁ ଭାବନା ପାଇଁ ଧନ୍ୟ ଧନ୍ୟ କଲେ। ସମୟ ଗଡ଼ି ଚାଲିଲା। ଗାଁ ମାଟି ପାଣି ପବନରେ ରାଜେଶର ଜୀବନ ବିତିଲା। ଆସ୍ତେ ଆସ୍ତେ ସେ ବଡ଼ ହେଲା। ଦିନକର କଥା, ସେ ରାଜ୍ୟର ରାଜକୁମାରୀ ରାଜେଶ ଗାଁ ମଧ୍ୟ ଦେଇ ଯାଉଥିବା ନଈରେ ପାହାଡ଼ର ମନୋରମ ଦୃଶ୍ୟ ପରିବେଶ ଦେଖିବାକୁ ଡଙ୍ଗାରେ ଯାଉଥାନ୍ତି। ଡଙ୍ଗାରେ ଗଲାବେଳେ ରାଜକୁମାରୀ ନଈର ସୁନ୍ଦର ଓ ନିର୍ମଳ ପାଣି ଦେଖି ପିଇବାକୁ ମନେ କଲେ। ଏହି ସମୟରେ ରାଜକୁମାରୀଙ୍କ ଆଙ୍ଗୁଠିରେ ଥିବା ହୀରା ମୋତିଟି ନଈ ମଧ୍ୟରେ ଖସି ପଡ଼ିଲା। ରାଜକୁମାରୀଙ୍କ ବହୁତ ମନ ଦୁଃଖ ହେଲା, କାରଣ ସେ ମୁଦି ରାଜକୁମାରୀକୁ ଅନେକ ରୋଗରୁ ରକ୍ଷା କରୁଥାଏ। ଜଣେ ତପସ୍ୱୀ ମହାରାଜାକୁ ରାଜକୁମାରୀଙ୍କ ଆରୋଗ୍ୟ ନିମନ୍ତେ ଏହି ହୀରା ମୁଦି ମନ୍ତ୍ର କରି ପିନ୍ଧାଇ ଦେଇଥିଲେ। ମୁଦି ହଜିଯିବା ଫଳରେ ରାଜକୁମାରୀ ଫେରି ଆସିଲେ ଓ ମହାରାଜାକୁ ସବୁ କଥା କହିଲେ। ଆଙ୍ଗୁଠିରେ ମୁଦି ନଥିବା ଯୋଗୁଁ ରାଜକୁମାରୀକୁ ପୁଣି ରୋଗାଗ୍ରସ୍ତ କରିବାକୁ ଲାଗିଲା। ଅଳ୍ପ ଦିନ ମଧ୍ୟରେ ରାଜକୁମାରୀଙ୍କ ଦେହ ଖରାପ ହୋଇଗଲା। ତପସ୍ୱୀ କହିଲେ, ଏପରି ହୀରା ମୁଦି ଆଉ ମିଳିବ ନାହିଁ। ଯେତେ କଷ୍ଟ ହଉ ତାକୁ ଖୋଜି ଆଣିବାକୁ ପଡ଼ିବ, ନଚେତ୍ ରାଜକୁମାରୀଙ୍କ ମୃତ୍ୟୁ ସୁନିଶ୍ଚିତ। ଏକଥା ଶୁଣି ମହାରାଜାଙ୍କ ହୋସ ଉଡ଼ିଗଲା। ରାଜା ମୁଦି ଖୋଜିବା ପାଇଁ ବହୁତ ଲୋକକୁ ଲଗାଇଲେ। ରାଜ୍ୟର ଦକ୍ଷ ବୁଡ଼ାଳିମାନେ ମୁଦି ଖୋଜିବାକୁ ଲାଗିଲେ, ମାତ୍ର କେହି ନଈରୁ ସେଇ ମୁଦି ପାଇଲେ ନାହିଁ। ମୁଦି ନ ମିଳିବା ଯୋଗୁଁ ରାଜକୁମାରୀଙ୍କର ଦେହ ଆହୁରି ଖରାପ ହେଲା। ରାଜା ଘୋଷଣା କଲେ ଯେ ଯେଉଁ ବ୍ୟକ୍ତି ରାଜକୁମାରୀଙ୍କ ମୁଦି ଖୋଜି ଆଣିଦେବ, ସେ ଯାହା ମାଗିବ ତାହା ରାଜା ତାକୁ ଦେବେ। ଏକଥା ରାଜେଶ କାନରେ ପଡ଼ିଲା। ରାଜକୁମାରୀ ଥିଲେ ଅପୂର୍ବ ସୁନ୍ଦରୀ। ରାଜେଶ ରାଜକୁମାରୀଙ୍କ ରୂପ ଦେଖି ମନେ ମନେ ତାକୁ ବିବାହ କରିବ ବୋଲି ଆଶା କରୁଥିଲା। ମାତ୍ର ନିଜର କ୍ଷମତା ବାହାରେ ଥିବାରୁ ଏ କଥା ଚିନ୍ତା କରିପାରୁନଥିଲା। ମାତ୍ର ତା ମନରେ ଗୋଟିଏ କଥା ଥିଲା ଯେ ଯଦି ମୁଦି ନ ମିଳେ ତେବେ ରାଜକୁମାରୀଙ୍କ ମୃତ୍ୟୁ ହେବ। ସେ ଏକଥା ସହିପାରିବ ନାହିଁ। ରାଜେଶର ମନ ବହୁତ ଦୁଃଖ ଥାଏ। ସେହି ସମୟ ମଧ୍ୟରେ ରାଜେଶର ବାପା ମଧ୍ୟ ମରିଗଲେ। ରାଜେଶ ଏକୁଟିଆ ହୋଇଗଲା। ଦିନେ ରାଜେଶ ଏକୁଟିଆ ନଈ ଆଡ଼କୁ ଗଲା। ବାପାଙ୍କୁ ହରାଇଥିବାରୁ ଜୋର ଜୋରରେ କାନ୍ଦିବାକୁ ଲାଗିଲା। ରାଜେଶର କାନ୍ଦ ଶୁଣି ନଈ ଭିତରେ ଥିବା ସମସ୍ତ ଜୀବଜନ୍ତୁଙ୍କ ମନ ଦୁଃଖ ହୋଇଗଲା। ସେତିକି ବେଳେ ରାଜେଶ ଘରେ ଥିବା ଶୁଆଟି ଆସି ପହଞ୍ଚିଗଲା। ସେ ରାଜେଶ ଠାରୁ ସବୁ କଥା ଶୁଣିଲା। ଶୁଆଟି କିଛି ଉପାୟ ଚିନ୍ତା କଲା। ଶୁଆଟି କହିଲା, ମୁଁ ପ୍ରଥମେ ଖବର ନିଏ ଯେ ମୁଦି କେଉଁଠାରେ ଅଛି, ତାପରେ ଯେଉଁ କଥା। ଶୁଆ ନଈ ପାଣି ଉପରେ ଘୁରି ବୁଲିଲା, କ'ଣ କଥା ସବୁ କହୁଥାଏ। ସେହି ସମୟରେ ମା କୁମ୍ଭୀର ଶୁଆକୁ କହିଲା, ଗୋଟିଏ ବଡ଼ ଶାମୁକା ହୀରା ମୁଦିଟିକୁ ଗିଳି ଦେଇଛି। ଏବେ ସେ ଶାମୁକା ବହୁତ ପଙ୍କୁଆ ଜାଗାରେ ରହୁଛି। ତୁମେ ରାଜେଶକୁ କୁହ ମୋ ପିଠି ଉପରେ ବସିବ, ମୁଁ ତାକୁ ସେହି ସ୍ଥାନକୁ ନେଇଯିବି। ଏକଥା ଶୁଣି ଶୁଆ କହିଲା, ହେ କୁମ୍ଭୀର, ତୁ କ'ଣ ମୋତେ ଛୁଆ ଭାବୁଛୁ? ଭୁଲେଇ ଭାଲେଇ ନେଇ କଥା କହି ରାଜେଶକୁ ମାରି ଖାଇବୁ। ସେ ମୋ ଜୀବନ ଛୋଟବେଳେ ବଞ୍ଚାଇଛି, ଏବେ ତୋ କଥାରେ ପଡ଼ି ତାକୁ କ'ଣ ମରଣ ମୁହଁକୁ ମୁଁ ଛାଡ଼ିଦେବି? ମା କୁମ୍ଭୀର ଶୁଆ କଥା ଶୁଣି କହିଲା, ତୁ ସେମିତି କହନି। ମା କୁମ୍ଭୀର କାନ୍ଦି ପକାଇଲା। ଛୋଟବେଳେ ରାଜେଶ ମୋ ଛୁଆକୁ ବଣୁଆ କୁକୁର କବଳରୁ ରକ୍ଷା କରିଥିଲା। ମୋର ତ ଏବେ ତା ଉପରେ ସୁଝିବା ବେଳ। ଶୁଆ ଏ କଥା ଶୁଣି ମା କୁମ୍ଭୀରର କଥାରେ ବିଶ୍ୱାସ କଲା। କହିଲା, ହଉ, ମୁଁ ରାଜେଶକୁ ଏ କଥା କହୁଛି। ରାଜେଶ ଶୁଆଠାରୁ ସବୁ କଥା ଶୁଣି କୁମ୍ଭୀର ପିଠିରେ ବସିଲା। ମା କୁମ୍ଭୀର ତାକୁ ହୀରା ମୋତି ଥିବା ସ୍ଥାନକୁ ନେଇଗଲା। ମା କୁମ୍ଭୀର ଯେଉଁ ସ୍ଥାନରେ ପହଞ୍ଚିଲା, ସେ ସ୍ଥାନଟି ବହୁତ ପଙ୍କୁଆ ଥିଲା। ଗୋଡ଼ ଟିକିଏ ପଡ଼ିଗଲେ ମୃତ୍ୟୁ ସୁନିଶ୍ଚିତ। ମା କୁମ୍ଭୀର ଆଉ କିଛି କରିପାରିଲା ନାହିଁ। ଏତିକି ବେଳେ ଗୋଟିଏ ବଡ଼ କଇଁଚ ଆସି ପହଞ୍ଚିଲା। କହିଲା, ବ୍ୟସ୍ତ ହେଉନି ରାଜେଶ, ମୁଁ ତୁମକୁ ସାହାଯ୍ୟ କରିବି। ମୁଁ ସେହି କଇଁଚ ଯାହାକୁ ତୁମେ ଭୋକିଲା ଚିଲ କବଳରୁ ଉଦ୍ଧାର କରିଥିଲ। ଆସ, ମୋ ପିଠିରେ ଛିଡ଼ା ହୁଅ, ମୁଁ ତୁମକୁ ହୀରା ମୁଦି ଖୋଜିବାରେ ସାହାଯ୍ୟ କରିବି। ପଙ୍କୁଆ ମାଟିରେ କିଛି ବାଟ ଗଲା ପରେ ରାଜେଶ ଦେଖିଲା, ଗୋଟିଏ ନୁହେଁ କି ଦୁଇଟି ନୁହେଁ, ସେଠାରେ ତ ପୁଳାଏ ଶାମୁକା। କେଉଁ ଶାମୁକାରେ ହୀରା ମୁଦି ଅଛି ବୋଲି ସେ କିପରି ଜାଣିବ? ଏହି ସମୟରେ ନଈ ପାଣିରୁ କିଛି ଶବ୍ଦ ଆସିଲା। ଗୋଟିଏ ବଡ଼ ମାଛ କହିଲା, ମୁଁ ମାଛମାନଙ୍କ ରାଜା। ମୁଁ ଜାଣିଛି ହୀରାମୁଦି କେଉଁ ଶାମୁକାର ପେଟରେ ଅଛି। ମୁଁ ଦେଖିଛି ହୀରାମୁଦିକୁ କିଏ ଗିଳିଛି। ରାଜେଶ ବଡ଼ ମାଛ ତା ପରିଚୟ ଦେଲା। କହିଲା, ଏ ଲାଲ ଶାମୁକା ପେଟରେ ହୀରାମୁଦି ଅଛି। ଆଉ ଡେରି ନ କରି ହୀରାମୁଦି ଶାମୁକା ପେଟରୁ ବାହାର କରି ରାଜକୁମାରୀକୁ ନେଇ ପିନ୍ଧାଇ ଦିଅ। ରାଜେଶ ହୀରାମୁଦି ସଂଗ୍ରହ କରି ରାଜକୁମାରୀଙ୍କ ପାଖକୁ ଗଲା। ରାଜକୁମାରୀକୁ ହୀରାମୁଦି ପିନ୍ଧାଇ ଦେଲା। ଅଳ୍ପ ଦିନ ମଧ୍ୟରେ ରାଜକୁମାରୀ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲେ। ମହାରାଜା ରାଜେଶକୁ ଯାହା ଦରକାର ମାଗିବାକୁ କହିଲେ। ରାଜେଶ ରାଜକୁମାରୀକୁ ବିବାହ କରିବା ପାଇଁ ପ୍ରସ୍ତାବ ଦେଲା। ରାଜା ସର୍ତ୍ତ ମୁତାବିକ ରାଜକୁମାରୀକୁ ବିବାହ କରି ରାଜେଶ ଯୁବରାଜ ବନିଗଲେ। ସାରା ଜୀବନ ରାଜେଶ ଖୁସିରେ ରହିଲା। ଯେତେବେଳେ ରାଜେଶକୁ ସମୟ ମିଳୁଥିଲା, ରାଜେଶ ଶୁଆ ସହିତ ଆସି ଗାଁ ପାଖ ନଈରେ ଥିବା କଇଁଚ, କୁମ୍ଭୀର ଓ ମାଛଙ୍କୁ ଦେଖା କରି ଯାଉଥିଲା। ଶୁଆ ବାହାଦୁରୀ ସହିତ କହିଲା, ଦେଖିଲୁ ତ ସାରି, ଆମ ମରଦ ଲୋକ କେତେ ପରୋପକାରୀ, କେତେ ଦୟାବାନ। ତୁମର ମାଇପ ଜାତିଟା ସିନା ଖାଲି ବଦମାସିଆ। ସାରି ଏ କଥା ଶୁଣି କହିଲା, ରହ ରହ ଶୁଆ, ମୁଁ ଗୋଟିଏ ତମର ମରଦ ଜାତି ଉପରେ କାହାଣୀଟି ଭାବୁଛି। ଫ୍ରେଣ୍ଡସ୍, ଆମର ପ୍ରସାର କରାଯାଇଥିବା କାହାଣୀଟି ବର୍ତ୍ତମାନକୁ ଏଇଠି ଆମେ ସମାପ୍ତ କରୁଛୁ। ଆମର ଏଇ କାହାଣୀଟି ଆପଣମାନଙ୍କ ଯଦି ହୃଦୟସ୍ପର୍ଶୀ ହୋଇପାରିଛି, ଆମର ଏ ଭିଡ଼ିଓ ଗୋଟିଏ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଜୟରାମ ଦାସ, ଫେର ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।